ଆଞ୍ଚଳିକ ବ୍ରାହ୍ମଣ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ଗ୍ରାମରେ ହେମଲେଟ୍ ଭିଲେଜ ମୁଗେଇ ଶାସନରେ ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରା ବାଲେଶ୍ୱର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମଞ୍ଚ ଆହ୍ୱାନ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ଗୀତା ପାଠ କରିଥିଲେ ପଣ୍ଡିତ ସଂକୀର୍ତ୍ତନ ପଣ୍ଡା। ଅତିଥି ପରିଚୟ ପ୍ରଦାନ କରିଥିଲେ ପଣ୍ଡିତ ଦ୍ୱାରିକାନାଥ ଶତପଥୀ। ସମ୍ପାଦକ ବିବରଣୀ ପାଠ କରିଥିଲେ ସମ୍ପାଦକ ପଣ୍ଡିତ ରମାକାନ୍ତ ଶତପଥୀ। ମୁଖ୍ୟ ଅତିଥି ଭାବେ ରାଜ୍ୟ ବ୍ରାହ୍ମଣ ମହାସଂଘର ସଭାପତି ପଣ୍ଡିତ ସଦାନନ୍ଦ ଦୀକ୍ଷିତ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲିଡରମାନେ ସଂସ୍କାର ଓ କର୍ତ୍ତବ୍ୟ ଉପରେ ସୁନ୍ଦର ବକ୍ତବ୍ୟ ରଖିଥିଲେ। ସେଥିମଧ୍ୟରୁ ଖଇରା ପଞ୍ଚାୟତରୁ ପଣ୍ଡିତ ଦୀନବନ୍ଧୁ ଦାସ, କୃପାରୀରୁ ପଣ୍ଡିତ ବାସୁଦେବ ପଣ୍ଡା, ନୟାଖଣ୍ଡିରୁ ପଣ୍ଡିତ ମୁକ୍ତିକାନ୍ତ ଶତପଥୀ, ଔପଦାରୁ ପଣ୍ଡିତ ହରିହର ମିଶ୍ର, ଗରସଙ୍ଗରୁ ପଣ୍ଡିତ ଅନନ୍ତ ପ୍ରସାଦ ଉପାଧ୍ୟାୟ, ତୁଡ଼ିଗଡ଼ିଆରୁ ପଣ୍ଡିତ ବିଷ୍ଣୁମୋହନ ଶତପଥୀ, ମାଣତ୍ରୀରୁ ପଣ୍ଡିତ ବଂଶୀଧର ପଣ୍ଡା, ବଡ଼ଜୟପୁରରୁ ପଣ୍ଡିତ ବୃନ୍ଦାବନ ଦାସ, ଡୁଙ୍ଗୁରାରୁ ପଣ୍ଡିତ ରାମଚନ୍ଦ୍ର ପଣ୍ଡା ଓ ଅନ୍ତରାରୁ ପଣ୍ଡିତ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ। ସ୍ୱର୍ଗତ ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀଙ୍କ ଶ୍ରାଦ୍ଧ ଦିବସରେ ଏହି ଆଞ୍ଚଳିକ ବ୍ରାହ୍ମଣ ସମିତିର ଜନ୍ମ। ଗତ 2010 ମସିହାରୁ ସମିତି ବହୁ ବାଧାବିଘ୍ନ ଦେଇ ଗତି କରି ଆସୁଛି। ବ୍ରାହ୍ମଣ ସମାଜର ଉନ୍ନତି, ବ୍ରାହ୍ମଣ ସମାଜର ଧର୍ମ, କର୍ମ, କର୍ତ୍ତବ୍ୟ ଓ ସଂସ୍କାର ବିଷୟରେ ମଞ୍ଚାସୀନମାନଙ୍କ ବକ୍ତବ୍ୟ ସମସ୍ତଙ୍କ ପାଇଁ ବେଶ ଶିକ୍ଷଣୀୟ ଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଣ୍ଡିତ ଚନ୍ଦନ କୁମାର ଶତପଥୀ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ମୁଁ ଖୁସି ଯେ ରମାକାନ୍ତ ନନାଙ୍କ ପୁଅଟି, ସିଏ ପୁଅମାନେ, ସେମାନେ ଦେଖନ୍ତୁ ଧୋତି ପିନ୍ଧୁଛନ୍ତି, ପିନ୍ଧି ପାରୁଛନ୍ତି। ଆଜି ବ୍ରାହ୍ମଣ ଘରର ପିଲାମାନେ ମଧ୍ୟ ଧୋତିଟେ ପିନ୍ଧି ପାରୁନାହାନ୍ତି, ଗାମୁଛାଟେ ପିନ୍ଧି ପାରୁନାହାନ୍ତି, କସାଲି ପିନ୍ଧି ପାରୁନାହାନ୍ତି। ଏମିତି ଅବସ୍ଥା ବର୍ତ୍ତମାନ ଆସିଲେଣି। ତେଣୁ ମୋ କହିବା କଥା ହେଉଛି, ଯୋଉମାନେ ଆମେମାନେ ଚିନ୍ତା କରିପାରୁଛୁ ଯେ ନାଇଁ, ଆମକୁ ବ୍ରାହ୍ମଣ ଭାବରେ ବଞ୍ଚିବାକୁ ହେବ, ବଢ଼ିବାକୁ ହେବ, ଆମ ଭିତରେ ସ୍ୱାଭିମାନର ଜାଗରଣ କରିବାକୁ ପଡ଼ିବ ଏବଂ ଧୀରେ ଧୀରେ ପରିବାର ମଧ୍ୟ ସେ ସଂସ୍କାର ଆଣନ୍ତୁ। ଯାହା ଆପଣ ଭାବୁଛନ୍ତି ଭଲ, ତାହା କରନ୍ତୁ। ତ ଲୋକ କହୁଛନ୍ତି ଯେ ବିବାହ ଘରରେ, ବ୍ରତ ଘରରେ ଆମିଷ ଲୋକ ଖାଇବା ପାଇଁ ଆସିବେ ନାହିଁ, ଭୋଜିକି ଆସିବେ ନାହିଁ। କିନ୍ତୁ ଆମର ଭୋଜି ଦରକାର ନାହିଁ। ଯିଏ ନ ଆସିବେ ନ ଆସନ୍ତୁ, ନ ଆସିବେ ନାହିଁ, ଅସୁବିଧା କିଛି ନାହିଁ। ମୋର ସ୍ୱାଭିମାନକୁ, ମୋର ସଂସ୍କାରକୁ, ମୋର ଯୋଉ ନିଷ୍ଠାକୁ ମୁଁ ପ୍ରତିବାଦ କରିବି, ଏତିକି କଥା ଆମେ ସଂକଳ୍ପ ନେଇପାରିବା କି? ଦ୍ୱିତୀୟ କଥା ହଉଛି, ଏବେ ଯେମିତି ମୁଁ ରାଜ୍ୟ ସଂଗଠନ କଥା କହିବି, ରାଜ୍ୟ ସଂଗଠନରେ ଆମ ନିରନ୍ତର କାର୍ଯ୍ୟକ୍ରମ ଚାଲିଛି ସମଗ୍ର ରାଜ୍ୟରେ। ଯଦି ବି ଖଇରା ଭଳି ଗୋଟେ ବ୍ଲକ ସ୍ତରୀୟ ବ୍ରାହ୍ମଣ ସଂଗଠନର ଏଇ କାର୍ଯ୍ୟକ୍ରମ ଯେତିକି ଲୋକ ଅଛନ୍ତି ସେତେ ସଂଖ୍ୟାରେ ହେଇପାରୁନାହାନ୍ତି। କିନ୍ତୁ ରାୟଗଡ଼ାରେ 3 ବର୍ଷ ତଳେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ପ୍ରାୟ ସେଥିରେ 3000 ଲୋକ ଭାଗ ନେଇଥିଲେ, 1000 ମହିଳା ମା ମାନେ ଭାଗ ନେଇଥିଲେ। ସେ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ କାର୍ଯ୍ୟକ୍ରମ। ଗତ ପହରଦିନ ମଧ୍ୟ ଯୋଉ ରାୟଗଡ଼ାରେ ଯୋଉ କାର୍ଯ୍ୟକ୍ରମ କରାଗଲା, ସେଠି 300, ଆମର ରାଜ୍ୟ କାର୍ଯ୍ୟକାରୀ ବୈଠକ, 300 ବ୍ରାହ୍ମଣ ଦେବତା ସେଠି ଉପସ୍ଥିତ ଥିଲେ ଏବଂ ପ୍ରାୟ ପାଖାପାଖି 100 ମା ମାନେ ସେଠି ମଧ୍ୟ ଉପସ୍ଥିତ ଥିଲେ।
କିଏ ଜାଣିକି ପକେଇଛି?
ଧୀରେ ଧୀରେ ସଂଗଠନ ମାଧ୍ୟମରେ ଆମ ଭିତରେ ଗୋଟେ ଏକତା ଭାବ ସୃଷ୍ଟି ହଉଛି ଏବଂ ସେ ସଂଗଠନ ମଧ୍ୟ ଆସ୍ତେ ଆସ୍ତେ ବଢି ବଢି ଯାଉଛି। ଥରେ ଆମ ଭିତରେ ଏକତ୍ୱ ଆସିଯିବ, ଯଦି ଆମେ ସଂଗଠିତ ହେଇଯିବା, ତାପରେ ଆମେ ବ୍ରାହ୍ମଣ ସଂଗଠନ ଦେଇକି ଅନେକ ପ୍ରସ୍ତାବକୁ ଆମେ ପାରିତ କରିପାରିବା ଏବଂ ସେ ପ୍ରସ୍ତାବକୁ ଆମେ କାର୍ଯ୍ୟକାରୀ କରିପାରିବା। ଆମେ ଯୋଉ ଦୁଇଟି କଥାକୁ ନେଇକି ଏବେ ଆମେ ଉଦ୍ୟମ କରୁଛୁ, ତାହା ହଉଛି ଯେ ଓଡ଼ିଶାରେ କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଭଳି ବ୍ରାହ୍ମଣମାନଙ୍କର ଗୋଟେ କଲ୍ୟାଣ ନିଗମ ପ୍ରତିଷ୍ଠା କରାଯାଉ। ଏଥିପାଇଁ 2016 ମସିହାରୁ ଉଦ୍ୟମ ଚାଲିଛି, ଏବେ ମଧ୍ୟ ସେ ଉଦ୍ୟମ ଜାରି ରହିଛି। ରାଜ୍ୟ ସରକାରଙ୍କୁ ବାରମ୍ବାର ବିଭିନ୍ନ ମାଧ୍ୟମରେ, ଏମଏଲଏ ମାନଙ୍କ ମାଧ୍ୟମରେ, ସାହିତ୍ୟ ସଚିବ ମାଧ୍ୟମରେ, କଲେକ୍ଟର ମାଧ୍ୟମରେ ଆମେ ଦାବିପତ୍ର ଦେଇ ଆସିଛୁ ଏବଂ ଆମେ ଭାବୁଛୁ ଯେ ଯଦି ନିର୍ବାଚନ ପୂର୍ବରୁ, ଅନ୍ତତଃ ମାର୍ଚ୍ଚ 15 ପୂର୍ବରୁ ଆମେ 1000 ବ୍ରାହ୍ମଣଙ୍କର ଏକ ଅନ୍ତତଃ 1000, ଆମେ 5000 କହୁଛୁ, ଅନ୍ତତଃ 1000 ବ୍ରାହ୍ମଣଙ୍କର ଯଦି ଗୋଟେ ସମାବେଶ ଭୁବନେଶ୍ୱରରେ କରିପାରନ୍ତୁ, ତାହେଲେ ହୁଏତ ରାଜ୍ୟ ସରକାରଙ୍କର ଏ କ୍ଷେତ୍ରରେ ଦୃଷ୍ଟି ଆକର୍ଷଣ ଆମେ କରିପାରନ୍ତେ।
ଉପଲବ୍ଧି କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ବ୍ରାହ୍ମଣ ନିଜକୁ ନିଜେ ଚିହ୍ନିବ, ବ୍ରାହ୍ମଣ ପିଲା ସେ ବ୍ରାହ୍ମଣ ପିଲା ବୋଲି ଚିହ୍ନେଇ ହବ, ତାକୁ କେହି ଚିହ୍ନେଇବେ ନାହିଁ, ସେ ନିଜେ ଚିହ୍ନିବ। ଏଇ ଅବସ୍ଥାକୁ ଆମେ ଆସିଲେଣି। ଏ ପରିପ୍ରେକ୍ଷୀରେ ବାସ୍ତବରେ ବ୍ରାହ୍ମଣମାନଙ୍କର ଯାହା ପେସା ଏବଂ ବେଉସା, ତାହା ପ୍ରାୟ କରାଯାଉନାହିଁ। ଉଣା ଅଧିକେ ହଜାରରେ ଜଣେ ମଧ୍ୟ ବେଦଜ୍ଞ ବ୍ରାହ୍ମଣ ବାହାରୁନାହାନ୍ତି। ଆମ ସମସ୍ତଙ୍କର ଦୃଷ୍ଟି ଆମ ପିଲା ଉଚ୍ଚଶିକ୍ଷିତ ହେବ, ବିଶେଷ କରି ପାଶ୍ଚାତ୍ୟ ଶିକ୍ଷା ପ୍ରଣାଳୀରେ ସେ ଶିକ୍ଷାକୁ ଆଦୃତ କରିବ।
କିନ୍ତୁ ଜାତି ନାମ ବ୍ରାହ୍ମଣ ଗୁରୁ ଲେଖାଯାଇ ନାହିଁ। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗେଷୁ। ଯେଉଁ ଚାରି ବର୍ଣ୍ଣ ସୃଷ୍ଟି ହେଲେ, ସେ ଚାରି ବର୍ଣ୍ଣ ଭିତରେ ଭେଦା ଭେଦ, ଛୁଆଁ ଅଛୁଆଁ ଏସବୁ କିଛି ନଥିଲା। କ୍ରମେ କ୍ରମେ ଯେତେବେଳେ ବର୍ଣ୍ଣକୁ ଉଚ୍ଚ ରଖିଦେଇକି ଜାତିର ବିକାଶ କଲେ, ସେତେବେଳେ ବ୍ରାହ୍ମଣ ଯେତେବେଳେ ଚାହିଁ ଦେଖିଲେ ଯେ ଆମର କ୍ଷମତା ପରିସର ଭିତରେ ରାଜନୈତିକ ଚିନ୍ତାଧାରା ବା ଧନୀ ଲୋଭୀ ଗୁଣ୍ଡା ବା ରାକ୍ଷସିକ ପ୍ରକୃତି ପ୍ରବେଶ କରିବା ପାଇଁ ଉଦ୍ୟମ କଲେ, ଆଙ୍ଗୁଳି ପଶେଇବା ଆରମ୍ଭ କଲେ, ସେତେବେଳେ ବ୍ରାହ୍ମଣ ସମାଜ ନିଜର ସ୍ୱାଭିମାନ, ନିଜର ଅଧିକାର ଏବଂ ଧର୍ମ ସଂସ୍ଥାପନ, ଧର୍ମ ସୁରକ୍ଷା ପାଇଁ କଟକଣା ଲାଗୁ କରିଥିଲେ।
ଯାଉଛି। ବର୍ତ୍ତମାନ ଜାଗ୍ରତ କରିବାର ସମୟ ଆସିଛି। ସମସ୍ତେ ଯଦି ଜାଗିବା, ନିଶ୍ଚିତ ଭାବେ ଏହାର ଉତ୍ଥାନ ହେବ ଏବଂ ସର୍ବୋଚ୍ଚ ସୀମାରେ ମଧ୍ୟ ସେ ପହଞ୍ଚି ପାରିବ। ଯେଉଁ ବ୍ରାହ୍ମଣମାନଙ୍କୁ ସମସ୍ତେ ଭକ୍ତି କରୁଥିଲେ ଅତୀତରେ, ଯେଉଁମାନଙ୍କର ସେ ତେଜ ଦୀପ୍ତି ଥିଲା, ସେ ମଧ୍ୟ ଅକ୍ଷୁଣ୍ଣ ରହିବ।